ନମସ୍କାର, ଏମବିସି ନ୍ୟୁଜ୍ ୱାନ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍ 1। ଆଉ କିଛି ସମୟର ଅପେକ୍ଷା, ଖୋଲିବ ଶ୍ରୀମନ୍ଦିର ରତ୍ନ ଭଣ୍ଡାର। ଯାଞ୍ଚ ପ୍ରକ୍ରିୟାର କରାଯିବ ଭିଡିଓଗ୍ରାଫି। ଅନୁଧ୍ୟାନ କରିବେ ମୋଟ 17 ଜଣିଆ ପ୍ରତିନିଧି ଦଳ। କାନ୍ଥ ଓ ଛାତର ଅନୁଧ୍ୟାନ ପରେ ତୁରନ୍ତ ରିପୋର୍ଟ ଦେବେ ଯାଞ୍ଚ ଟିମ୍। ଏସ୍ଓପିକୁ କଡ଼ାକଡ଼ି ଲାଗୁ କରିବା ପାଇଁ ପ୍ରଶାସନର ନିର୍ଦ୍ଦେଶ। ରାଜ୍ୟସଭା ସାଂସଦ ଭାବେ ଶପଥ ନେଲେ 3 ସାଂସଦ। ପଦ ଗୋପନୀୟତାର ଶପଥ ନେଲେ କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ, ସୌମ୍ୟରଞ୍ଜନ ପଟ୍ଟନାୟକ ଓ ପ୍ରଶାନ୍ତ ନନ୍ଦ ବି ନେଲେ ଶପଥ। ଗତକାଲି ଶପଥ ନେଇଥିଲେ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ଅନ୍ୟ ସାଂସଦ। ଓଡ଼ିଆରେ ଶପଥ ନେଲେ 3 ସାଂସଦ। ଦିନିକିଆ ଗଞ୍ଜାମ ଗଜପତି ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗଜପତିରେ 20ଟି ପ୍ରକଳ୍ପ ସହ ମହେନ୍ଦ୍ର ତନୟା ପ୍ରକଳ୍ପର କଲେ ଶିଳାନ୍ୟାସ। ହିଞ୍ଜିଳିକାଟୁ ମହାବିଦ୍ୟାଳୟ ବାର୍ଷିକ ଉତ୍ସବରେ ଯୋଗଦେଲେ ନବୀନ। ବିଭିନ୍ନ ପ୍ରକଳ୍ପର କରିବେ ଉଦ୍ଘାଟନ। ଆଜି ବିଜେଡିରେ ମହାମିଶ୍ରଣ ପର୍ବ। ବ୍ରହ୍ମପୁରରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବିଜେଡିରେ ସାମିଲ ହେବେ ଚନ୍ଦ୍ରଶେଖର ସାହୁ, ବିକ୍ରମ ପଣ୍ଡା ଓ ଭଗବାନ ଗନ୍ତାୟତ ବି ହେବେ ସାମିଲ। ହାତ ଛାଡ଼ି ଶଙ୍ଖ ଧରିବେ 20,000 କର୍ମୀ। ଦଳୀୟ କର୍ମୀଙ୍କ ମଧ୍ୟରେ ଉତ୍ସବର ମାହୋଲ। ଓଡ଼ିଶାରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଭବାନୀପାଟଣାରେ ପହଞ୍ଚିଲେ ଅମିତ ଶାହା। ବଲାଙ୍ଗୀର ଓ ଭବାନୀପାଟଣାରେ ଦଳୀୟ କର୍ମୀଙ୍କ ମନରେ ଜୋଶ ଭରିବେ ଅମିତ। ବିଜେଡି କହିଲା ପଡ଼ିବନି ପ୍ରଭାବ। ଭବାନୀପାଟଣା ଲାଲବାହାଦୁର ଶାସ୍ତ୍ରୀ ଷ୍ଟାଡିୟମରେ ମେଗା କାର୍ଯ୍ୟକ୍ରମ। ନୟାଗଡ଼ ଓଡ଼ଙ୍ଗା ଲିଙ୍ଗରାଜ ପ୍ରସାଦ ଗାଁରେ ଡକାୟତି ଉଦ୍ୟମ ପଣ୍ଡ। ଡକାୟତି ବେଳେ ଧରାପଡ଼ିଲେ 4 ଡକାୟତ। 4 ଜଣଙ୍କୁ କାବୁ କରି ପୋଲିସର ଜିମା ଦେଲେ ଗାଁ ଲୋକେ। ମାଉଜର ବାଇକ୍, ମଦ ବୋତଲ ଜବତ। ପୋଲିସର ତଦନ୍ତ ଜାରି। ସମ୍ବଲପୁର ଠେଲକପଡ଼ା ଡବଲ ମର୍ଡର ଘଟଣା, ମୁଖ୍ୟ ଅଭିଯୁକ୍ତକୁ ଗିରଫ ଦାବିରେ ଟାୟାର ଜାଳି ରାସ୍ତା ରୋକ। ସେପଟେ ସ୍ଥିତି ନିୟନ୍ତ୍ରଣ ଲାଗି ଅବରୋଧକାରୀଙ୍କୁ ଗିରଫ କଲା ପୋଲିସ। ଗତକାଲି ଘଟଣାରେ ଗିରଫ ହୋଇଥିଲେ 7 ଅଭିଯୁକ୍ତ। ଗ୍ୟାଙ୍ଗଷ୍ଟର ସୁଶାନ୍ତ ଧଳସାମନ୍ତ ଡାକ୍ତରଖାନାରେ ଭର୍ତ୍ତି। କାରାଗାରରେ ଅସୁସ୍ଥ ହେବାରୁ ଚିକିତ୍ସା ପାଇଁ ବଲାଙ୍ଗୀର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି। ସ୍ୱତନ୍ତ୍ର କୋଠରୀରେ କଡ଼ା ସୁରକ୍ଷା ମଧ୍ୟରେ ଚାଲିଛି ସୁଶାନ୍ତଙ୍କ ଚିକିତ୍ସା। ଗତକାଲିଠୁ ଜେଲ୍ରେ ଆମରଣ ଅନଶନ କରୁଛନ୍ତି ସୁଶାନ୍ତ ଧଳସାମନ୍ତ। ଆଜିଠାରୁ ଯୁକ୍ତ 2 ଖାତା ଦେଖା। 2ଟି ପର୍ଯ୍ୟାୟରେ କଳା, ବିଜ୍ଞାନ ଓ ବାଣିଜ୍ୟର ଖାତା ମୂଲ୍ୟାୟନ। ରାଜ୍ୟର 56ଟି ମୂଲ୍ୟାୟନ କେନ୍ଦ୍ରରେ ଚାଲିଛି ଭାଲୁଏସନ୍। ସେପଟେ ସମସ୍ତ ମୂଲ୍ୟାୟନ କେନ୍ଦ୍ର ସମ୍ମୁଖରେ ଶିକ୍ଷକଙ୍କ ବିକ୍ଷୋଭ। ପ୍ରତିକୂଳ ସ୍ଥିତିରେ ବି ଚାଲିଛି ମୂଲ୍ୟାୟନ। ଆଜିଠାରୁ 21ତମ ରାଜ୍ୟଗୋଷ୍ଠୀ କ୍ରୀଡ଼ା। ଅଷ୍ଟ୍ରେଲିଆର ଗୋଲ୍ଡ କୋଷ୍ଟରେ ଭବ୍ୟ ଉଦ୍ଘାଟନୀ ସମାରୋହ। କାଲିଠୁ କ୍ରୀଡ଼ା ପ୍ରତିଯୋଗିତା। 71 ଦେଶର ଖେଳାଳିଙ୍କ ଅଂଶଗ୍ରହଣ। ଭାରତରୁ 218 ପ୍ରତିଯୋଗୀଙ୍କ ଯୋଗଦାନ। 19ଟି ଖେଳର 75ଟି ଇଭେଣ୍ଟରେ ହେବ ପ୍ରତିଯୋଗିତା।